ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ନିର୍ଣ୍ଣୟ ନେଇଛନ୍ତି। ସମ୍ପାଦିକା ଅଛନ୍ତି ଦୀପାଞ୍ଜଳି ସ୍ୱାଇଁ। ସେମାନେ ଆଗାମୀ ଦିନରେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବା ପାଇଁ ଏବଂ ଆଉ ସମସ୍ତ ଗୁରୁଜନ ବୃନ୍ଦ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଗାମୀ ଦିନରେ କିଭଳି କାର୍ଯ୍ୟକ୍ରମ ସଠିକ୍ ଭାବରେ ହେଇପାରିବ, ତା ଉପରେ ଆମେ ଆଲୋଚନା କରିବା। ପ୍ରଥମତଃ ମାରୁତି ସେନା କ'ଣ ଏବଂ ମାରୁତି ସେନା କ'ଣ ନିଜ ଚାକିରି ମଧ୍ୟ ଅସହାୟ ବାପା ମାଆମାନଙ୍କୁ, ଯେଉଁମାନଙ୍କୁ ତାଙ୍କ ଛୁଆମାନେ ଘରୁ ବାହାର କରିଦେଇଥିଲେ, ସେଇମାନଙ୍କୁ ନିଜ ବାପା ମା ଅନୁପ୍ରାଣିତ ହେଲେ ଏବଂ ଯେଉଁ ଛୋଟ ଝିଅଟି ନୟାଗଡ଼ର, ତାକୁ ମାରିଲେ। ତା ବାପା ମା କମ୍ପ୍ଲେନ୍ କଲା ପରେ ତାଙ୍କୁ ଆକ୍ରମଣ କଲେ, ତାଙ୍କୁ ଧମକ। ଏବଂ ପ୍ରତ୍ୟେକ ଲୋକ ସବୁବେଳେ ଭାବନ୍ତି ତାର ତ ହେଇଛି, ଆମର କ'ଣ ଅଛି। ଏଇ ଓଡ଼ିଶା ଭିତରେ କାହିଁକି ନା ଆପଣମାନଙ୍କ ପାଇଁ ଆଉ ମୋ ପାଇଁ, ଆମ ଭଳି ସାଧାରଣ ସ୍ୱାର୍ଥବାଦୀ କିଣିବା, ସୁନା ଗହଣା କିଣିବା, ନିଜ ପରିବାରକୁ ନେଇ ଶାନ୍ତିରେ ରହିବା। ପଡ଼ିଶା ଘରେ ଯଦି କିଛି ଅସୁବିଧା ହେଇଛି, ହଉ, ଅସୁବିଧା କ'ଣ ହେଲା, ତାଙ୍କ କଥା ସିଏ ବୁଝିବେ। ତେଣୁ ଏମାନେ ସେଇଆ କରୁଛନ୍ତି, ପରେ ବାଡ଼ି ପିଟି ମାରୁଛନ୍ତି, ଦୋଷ ଦେଉଛନ୍ତି, ବିରୋଧୀ ଦଳ କାହିଁ କଲାନି, ଇଏ କାହିଁ କଲାନି, ସିଏ କାହିଁ କଲାନି। ତେଣୁ କ'ଣ ସେବା କରୁଛ, ଫଟୋ କାହିଁ ଉଠାଉଛ, ଦେଖେଇ ହେଉଛ ତମେ? ଦେଖେଇ ହେଲେ କ'ଣ ଆମେ ଷ୍ଟାର ହେଇଯିବୁ ନା ଫିଲ୍ମ ଆସିବା ପରେ? କିନ୍ତୁ ଲୋକ ଭାବନ୍ତି ତମେ ଦେଖେଇ ହେଉଛ। ସେମାନେ ଦେଖେଇ ହେବା ପାଇଁ ହେଲେ 10ଟା ସେବା କରିଦେଉନାହାନ୍ତି। ଯେଉଁମାନେ କୁହନ୍ତି ସେମିତି ଆମେ ମେଡ଼ିକାଲରେ ଫଳ ଦେଲାବେଳେ କି କାହାକୁ ରକ୍ତ ଦେଲାବେଳେ କି।